ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ଶ୍ରୀଗୀଡ଼ା ପଞ୍ଚାୟତ ଅନ୍ତର୍ଗତ ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟ ପରିସରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ପ୍ରଥମେ ବୃକ୍ଷରୋପଣ କରି ଶୁଭାରମ୍ଭ କରିଥିଲେ। ବୃକ୍ଷ ହିଁ ଜୀବନ ଓ ପରିବେଶକୁ ସୁରକ୍ଷା କରିବା, ଗୋଟିଏ ବୃକ୍ଷରୋପଣ ପାଇଁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଅଧ୍ୟକ୍ଷ ମହୋଦୟ ଆଲୋକପାତ କରିଥିଲେ। ପୂର୍ବତନ ରାଷ୍ଟ୍ରୀୟ ସେବା ଯୋଜନାର ପୂର୍ବତନ ପ୍ରୋଗ୍ରାମ ଅଫିସର ଶ୍ରୀ ଜଗଦୀଶ ଦେବତା ମହୋଦୟ ବୃକ୍ଷ ହିଁ ସମୃଦ୍ଧି ଏବଂ ମନୁଷ୍ୟ ଜୀବନ ଧାରା ପାଇଁ ଉଦ୍ଦିଷ୍ଟ ବୋଲି ଆଲୋକପାତ କରିଥିଲେ ତଥା ବୃକ୍ଷରୋପଣ କାର୍ଯ୍ୟକୁ ପରିଚାଳନା ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୀତାରାମ ଅଗ୍ରୱାଲ, ଅଶ୍ୱିନୀ କୁମାର ପ୍ରଧାନ, ଶ୍ରୀମତୀ ମଞ୍ଜୁଲତା ବିଶି, ସରସ୍ୱତୀ ନାୟକ, ଶିଖ ରିଜୱାଲା ତଥା ଭୀଷ୍ମଦେବ ସାହୁ, ଚମରା ସେଠ, ବିଶ୍ୱମ୍ବର ଭୁଏ ଓ କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ନିଷ୍ଠାର ସହିତ ସହଯୋଗ କରିଥିଲେ।
ମୁଁ ଶ୍ରୀ ରାମକୃଷ୍ଣ ସାହୁ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାହାଡ଼ଶ୍ରୀଗୀଡ଼ା। ଆଜି ବଡ଼ ଗୋଟେ ଖୁସିର ଦିନ ଯେ ଆମ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ତରଫରୁ ବନ ମହୋତ୍ସବ ପାଳନ କରାଯାଇଥିଲା ଏବଂ ଆମର ଶ୍ରୀ ଅଧ୍ୟାପକ ଶ୍ରୀ ଜଗଦୀଶ ଦତ୍ତା, ପୂର୍ବତନ ପ୍ରୋଗ୍ରାମ ଅଫିସର, ଏହାକୁ ପରିଚାଳନା କରିଥିଲେ। ତାଙ୍କୁ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଏହି ବନ ମହୋତ୍ସବରେ ଭାଗ ନେଇଥିଲେ। ଆପଣମାନେ ଜାଣନ୍ତି ଯେ ବୃକ୍ଷ ହିଁ ଜୀବନ। ଏହା ଉପରେ ଆଧାର କରି ଗୋଟେ ପରିବେଶର ସନ୍ତୁଳନ ଆଣିବା ପାଇଁ ସବୁ ବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ତେଣୁ ଏହି ବନ ମହୋତ୍ସବ ଆଜି ଆମର ମହାବିଦ୍ୟାଳୟ ପରିସରରେ ଆମେ ପାଳନ କରିଛୁ। ଏଥିରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।